ମାଛ ସାଇଡ୍ରେ ଆଳୁ ଚଟୁଣି। ଯେହେତୁ ଏଇ ଗୁଡ଼ ଗୁଡ଼ାକୁ ଛାଡ଼ି ହବନି ନା, ତ ଆମେ ପୁରା ଫୁଲି ରେଡି ଏବେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସେ, କାହିଁକିନା ଭାଇ। Hi guys, good morning, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ପୁରା ଫ୍ରେଶ୍ ଭ୍ଲଗ୍ ହେବାକୁ ଯାଉଛି, କାହିଁକିନା ଆଜି ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ସାରିଲିଣି ଆଣ୍ଡ ଏବେ ଭ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଗକୁ ମୁଁ ଜାଣିଛି କ'ଣ ହେବ କ'ଣ ନାହିଁ। ଆଜିକା ଦିନଟାରେ ବହୁତ ହି ସ୍ପେଶାଲ ହେବାକୁ ଯାଉଛି, ତ ଆଗକୁ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସକାଳୁ ସକାଳୁ ତ ମୁଣ୍ଡ ଧୋଇଦେଲି, ଆଉ ଶୀତ ଦିନ ଆସିଲା ମାନେ ପୁରା ବ୍ୟାଣ୍ଡ ବାଜିବ ସକାଳୁ ମୁଣ୍ଡ ଧୋଇଲେ। ତ ଯାଏ ଟିକେ ଖରାରେ ଠିଆ ହୁଏ, ଦେନ୍ କହିବି ଆପଣମାନଙ୍କୁ ଆଜିକାର ପ୍ଲାନ୍ କ'ଣ। ଓକେ, ମେଳାରୁ ତ ମେଳା ନୁହେଁ, ଖରା ତ ମାନେ ମୁଁ ଏବେ ଟିକେ ମେଳା ଭ୍ଲଗ୍ଟା ଏଡ଼ିଟ୍ କରୁଥିଲି, ସେଥିପାଇଁ ମେଳା ବାହାରିଗଲା। ତ ଖରାରୁ ତ ଆସିସାରିଲି, ଏବେ ଆପଣମାନଙ୍କୁ ଆଜିକାର ପ୍ଲାନ୍ଟା ଟିକେ କହିଦିଏ। ଆଜିକାର ପ୍ଲାନ୍ ବହୁତ ସାରା ଅଛି, ବହୁତ ସାରା। ମାନେ ସକାଳୁ ଆଜି ଭାଇର କ'ଣ ମନ ହେଇଛି କେଜାଣି, ସକାଳୁ ଉଠିଲା, ଫ୍ରେଶ୍ ଫ୍ରେଶ୍ ହେଇସାରିକି ଯାଇକି ଟିକେ ଚିକେନ୍ ନେଇ ଆସିଲା। ଚିକେନ୍ ମାନେ କ'ଣ, ଚିକେନ୍ ଲେଗ୍ ପିସ୍ ଗୁଡ଼ା ଖାଲି ଆଣିଛି, ମାନେ ପୁରା ବାଛି ବାଛି। ଆଜି ତାର କେମିତି ଗୋଟେ ମନ ହେଇଯାଇଛି, ଆଉ ନହେଲେ ସିଏ ଏବେ ଟିକେ ନନଭେଜ୍ ଛାଡ଼ିବ ଛାଡ଼ିବ ହେଉଛି, ମାନେ ନନଭେଜ୍ ଛାଡ଼ି ପାରିବନି, ତେବେ ବି ତାକୁ ଆଉ ଏତେ ନନଭେଜ୍ ଏତେ ଭଲ ଲାଗୁନି, ବହୁତ ହି କମ୍ ଖାଉଛି। ତ ଆଜି ତାର ମନ କେମିତି କ'ଣ ହେଇଛି, ଆଜି ସେ ସକାଳୁ ଉଠିକି ଯାଇକି ଟିକେ ଚିକେନ୍ ଲେଗ୍ ପିସ୍ ଗୁଡ଼ା ଖାଲି ନେଇ ଆସିଛି। ଖାଲି ବାଛି ବାଛି ଲେଗ୍ ପିସ୍ ଗୁଡ଼ା ଆଣିଛି, କହିଛି ଗୋଟେ ଟିକେ ଭେରାଇଟି ଆଇଟମ୍ ଟିକେ ଆଜି କରିବୁ। ଭେରାଇଟି ଆଇଟମ୍ କ'ଣ ଭାବିଛି, ଟିକେ ଚିକେନ୍ ଚଙ୍ଗିଜି କରିବି ବୋଲି। ସେଇଟା ମୁଁ ମ୍ୟାରିନେଟ୍ କରିକି ଯାଇଥିଲି ଗାଧୋଇବା ପାଇଁ, ଏବେ ଆସିଛି, ଆପଣମାନଙ୍କୁ ଟିକେ ଦେଖେଇଦେବି ସେଟା କେମିତି କ'ଣ ମ୍ୟାରିନେଟ୍ କରିଛି କି ଦେଖିବା କ'ଣ ଦେଖେଇଦେବି ଆପଣମାନଙ୍କୁ। ଆଉ ଆଜିକାର ଆଉ ପ୍ଲାନ୍ ଅଛି ଯେ ସନ୍ଧ୍ୟାବେଳକୁ ଟିକେ ଜଣଙ୍କ ବର୍ଥଡେ ପାର୍ଟିରେ ଯିବାର ଅଛି, ସେଇଟା ବି ଗଲେ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ କେମିତି କ'ଣ, ତା ସାଙ୍ଗରେ ବି ଟିକେ ମିଟ୍ କରେଇବି ଆପଣମାନଙ୍କୁ। ତ ଏଇଭଳିଆ କିଛି ଆଜିକାର ପ୍ଲାନ୍। ଚାଲନ୍ତୁ ଏବେ ଯିବା ଜଲ୍ଦି ଜଲ୍ଦି ସେ ମୁଁ ଟିକେ ଚିକେନ୍ ଚଙ୍ଗିଜି କରିଦିଏ, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଠି ଚିକେନ ଲେଗ ପିସ୍ ଗୁଡ଼ା ଭଜା ହେଇଗଲାଣି। ଦେନ୍ ଏଇଠି ମୁଁ ମସଲା କଷିବା ଷ୍ଟାର୍ଟ କରିଦେଲିଣି। ତ ଆଜି ହାଲକା ଫୁଲକା ଟିକେ ଆପଣମାନଙ୍କୁ କହିଦେବି କେମିତି କ'ଣ କରୁଛି, କାହିଁକିନା ପୁରା ଯଦି ଇନ୍ ଡିଟେଲ୍ସ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ତାହେଲେ ମୋ ମସଲା ହିଁ ପୋଡ଼ିଯିବ। କାହିଁକିନା ବହୁତ ଥର ମୁଁ ସେଇଟା ମାନେ ଫେସ୍ କରିଛି, କାହିଁକିନା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଥାଏ, ଏପଟେ ମସଲା ହିଁ ପୋଡ଼ି ଯାଇଥାଏ। ତ ଫାର୍ଷ୍ଟ ମୁଁ ପିଆଜକୁ ଟିକେ ଭାଜି ନେଲି, ଦେନ୍ ସେଇଠି ରସୁଣ ପେଷ୍ଟ, ପିଆଜ ପେଷ୍ଟ କରିଥିଲି ସେଟା ବି ଦେଲି, ଦେନ୍ ଅଦା ପେଷ୍ଟ ବି ଦେଇଦେଇଛି। ତ ସେଇଟା ଏବେ ଭାଜୁଛି। ଦେନ୍ ସେଇଟା ଭଜା ହେଇଗଲା ପରେ ଟମାଟୋ ପ୍ୟୁରିକୁ ଦେଇଦେଇକି ପାଣି ଟିକେ ଏଡ୍ କରିକି ସେଟାକୁ କଷିବି। କଷା ହେଇଗଲେ ଏଇଟା ଏଡ୍ କରିଦେବି। ଏଇଠି ଦେଖିପାରୁଥିବେ ମୋର ମସଲା କଷା ଅଲମୋଷ୍ଟ ଡନ୍। ମୁଁ ଏବେ ଏଇଗୁଡ଼ାକୁ ଦେଇଦେବି। ତ ମସଲା କଷା ତ ଅଲମୋଷ୍ଟ ଡନ୍। ଆଉ ଏପଟେ ମା କ'ଣ ରଖି ସାରିଲେଣି। ଟେନ୍। କାହାକୁ କିଏ ଚିଙ୍ଗୁଡ଼ି ଲଭର ମତେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ତ ବହୁତ ହି ପସନ୍ଦ କରେ ଚିଙ୍ଗୁଡ଼ି, କିନ୍ତୁ ଆଜି ଯେହେତୁ ଏଇ ଗୁଡ଼ ଗୁଡ଼ାକୁ ଛାଡ଼ି ହବନି ନା, ତ ଚିଙ୍ଗୁଡ଼ିଟା ଥାଉ। ଆଉ ଆଜି ଚିଙ୍ଗୁଡ଼ିକୁ ବଳିଦାନ ଦେଇଦେଲେ ଆମେ। ତ ଏବେ ଏଇଟାକୁ ଦିଆହବ। ଓକେ, ତ ଦେଖିପାରୁଥିବେ ଏଇଟା ଆଜିକାର ଆମର ଫାଇନାଲ ଲୁକ୍ ଚିକେନ ଚଙ୍ଗିଜିର। କେମିତି କ'ଣ ଲାଗୁଛି ମତେ ନିହାତି କମେଣ୍ଟରେ କହିବେ। ମୋର ତ ଏବେଠୁ ହିଁ ଲାଳ ଗଡ଼ିଲାଣି, ଲାଳ ଗଡ଼ିଲାଣି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମତେ ନିହାତି କମେଣ୍ଟରେ କହିବେ। ଆଉ ଦେଖିଦିଅନ୍ତୁ ପିସ୍ଟା। ତ ଏପଟେ ତ ଇଏ ହେଲା ଚିକେନ ଚଙ୍ଗିଜି। ଦେନ୍ ଏପଟେ ବାବା ପାଇଁ ହଉଛି ସୋରିଷ ବଟା, କାହିଁକି ନା ବାବା ଟିକେ ବେଶୀ ମାଛ ଖାଇବା ପାଇଁ ଭଲ ପାଆନ୍ତି, ଆଉ ଆମେ ସବୁ ଅଣ୍ଡା, ଏଇ ସରି, କିସ କହୁଛି, ଚିକେନ। ଏଜ୍ ୟୁଜୁଆଲ ମାଙ୍କର ଗୋଟେ କାରସାଦି ମୁଁ ଆପଣମାନଙ୍କୁ ଦେଖାଉଛି। ଟେଣ, ସାବାସ! ଆଜି ଶାଗ କୁଆଡେ ଗଲା?
ଶାଗ ଅଛି, କଲିନି।
ମାନେ ଚିକେନ ମାଛ ସେଗୁଡା ସାଙ୍ଗରେ ଆଳୁ ଚଟୁଣି, ସାବାସ!
ଆଳୁ ଭର୍ତ୍ତା କରିଦେଲି।
ଏ ଭଗବାନ, আমি ଅନ୍ କରିছিলাম ନି ଗୋ। ତ ମୁଁ ଏବେ ଭ୍ଲଗ୍ଟା କରିଲି, ଅନ୍ ହିଁ କରିନଥିଲି, ଏତେ କଥା ଗପି ଗଲିଣି। ତ ଯାହା ବି ହଉ, ମା ଏମିତି କିଏ କରେ? ମାନେ ଚିକେନ, ମାଛ, ତା ସାଙ୍ଗେ ଆଳୁ ଚଟୁଣି।
ଚିକେନଟା ଦେଖିକି କିସ ଗେବି ଗେବି କଲୁ, ସେଟାରେ ଆଳୁ ପକେଇତେ ଭୁଲିଗଲି। ଓଜନ ଚଟଣି ଟିକେ କରିଦେଲି।
ମାନେ ଆପଣମାନେ ଚିନ୍ତା କରନ୍ତୁ, ଟିକେ ଭାତ ଟିକେ ଥିବ, ଦେନ୍ ଚିକେନ, ମାଛ, ସାଇଡ଼ରେ ଆଳୁ ଚଟଣି, ପୁରା ଫ୍ଲପ୍। ମାଙ୍କର ବାଢ଼ିବା କାର୍ଯ୍ୟକ୍ରମ ଏଇଠି ଶେଷ ହେଲାଣି। କି ଓଡ଼ିଆ! ତ ଖାଇବା ଟାଇମ୍ ହେଇଗଲାଣି। ତ ଭାଇ ବି ଘରେ ଅଛି ଆଜି। ତ ଭାଇ, ମୁଁ, ଭାଉଜ ଏକା ସାଙ୍ଗେ ମିଶିକି ଖାଇଦେବା। ତ ଆପଣମାନଙ୍କୁ ମୁଁ ଆଜି ଲଞ୍ଚର ପ୍ଲେଟ୍ଟା ଦେଖାଉଛି। ଟେନ୍ ଟେଣ। ତ ଏଇଭଳିଆ କିଛି ଆଜିକାର ଆମର ଲଞ୍ଚର ପ୍ଲେଟ୍। ଏଇଠି ହେଉଛି ଚିଙ୍ଗୁଡ଼ି ମାଛ ସୋରିଷ ବଟା, ଦେନ୍ ଏଇଟା ସୋରିଷ ବଟା, ଦେନ୍ ଏଇଟା ଚିକେନ୍ ଲେଗ୍ ପିସ୍, ଭାତ, ଆଉ ମାଙ୍କର ତ ଘାଣ୍ଟିଆ, ଆଉ ଆଳୁ ଚଟୁଣି। ହଁ, ତ ମାଛ ସୋରିଷ ବଟା, ଚିକେନ୍ ଲେଗ୍ ପିସ୍, ଆଳୁ ଚଟୁଣି, ଭାତ। ଓକେ, ତ ଏବେ ହେଇଗଲାଣି ସନ୍ଧ୍ୟା। ଲଞ୍ଚ ପରେ ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ଏବେ ହେଇଗଲାଣି 8ଟା, 8ଟା ବାଜିଗଲାଣି। ଏବେ ମୁଁ ଯେଉଁ ବର୍ଥଡେ ପାର୍ଟିରେ ଯିବା କଥା କହୁଥିଲି, ସେଇଠିକୁ ଏବେ ଯିବା। ଭାଇ, ଭାଉଜ, ମୁଁ ତିନି ଜଣ ମିଶିକି ଯିବୁ। ତ ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯାଏ। ଭାଉଜ ତ ରେଡ଼ି ହେଇଗଲାଣି, ଭାଇ ବାସ୍ ଆସିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଲୁକ୍। ତ ଆମେ ପୁରା ଫୁଲି ରେଡ଼ି ଏବେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସେ, କାହିଁକିନା ଭାଇ ବାହାରେ ଆସିକି ଠିଆ ହେଲାଣି, ଭାଉଜ ଅଲରେଡ଼ି ପଳେଇଲେଣି। ତ ମୁଁ ବି ଯାଇ ଜଲ୍ଦି ଜଲ୍ଦି। ତ ଆମେ ଏବେ ଆସିଗଲୁ ଗୋଟେ ଦୋକାନକୁ ଚକୋଲେଟ୍ ନେବା ପାଇଁ। ଅଲରେଡ଼ି ଗୋଟେ ଡ୍ରେସ୍ ନିଆଯାଇଛି, ଦେନ୍ ଗୋଟେ ଚକୋଲେଟ୍ ବି ନିଆହଉଛି। ଆଉ ମୋ ଭାଉଜଙ୍କ ଲୁକ୍ କିଛି ଏଇଭଳିଆ। ଟନ୍ ଟଣା। ତ ମୁଁ ସେଇଠି ପହଞ୍ଚିକି ଆମ ସମସ୍ତଙ୍କର ଲୁକ୍ ଆଉଥରେ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଆଣ୍ଡ ଏଇଠି ଆମର ହଉଛି କ'ଣ ଏଇଠି କିଛି ହଉଛି ମୟୂରଭଞ୍ଜ ଉତ୍ସବ। ହଁ, ମୟୂରଭଞ୍ଜ ଉତ୍ସବ ହଉଛି ଯେ ଏବେ ତକ ବି ଯାଇନି, ଦେଖାଯାଉ କେବେ ଯିବା। Finally birthday girl, happy birthday. କେମିତି କିଛି ଏନ୍ଜୟ କରୁଛୁ ଆଜି? ବହୁତ। ତାଙ୍କ ସାଙ୍ଗମାନେ ତ ଆସିଛନ୍ତି, ଦେଖା ହେଇଯାଉଛି, କେତେ ଏନ୍ଜୟ ହଉଛି। ମୋ ପାଣିଟା ବି ପିଇ ଦେଇଥାଅ। ଆସ, ଭଲସେ ଖାଅ। ତ ଚାଲିଛି ଏବେ ଆମର ଡିନର। ତ here is ମାଇ ଭାଇ ଆଣ୍ଡ ଭାଉଜ। Bye bye. ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ଏତେ ବାହାରେ ଥଣ୍ଡା ଲାଗୁଛି, ପୁରା ବରଫ ଭଳିଆ ସବୁ ଜମି ଯାଇଛୁ, କାହିଁକିନା ସ୍ୱେଟର ବଗେରା ତ ନେଇନଥିଲୁ ନା। ତ ଏନିୱେ, ଆଜିକା ଭ୍ଲଗ୍ଟା ବସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.